ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 19 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। ୟୁପିଆଇରୁ ପେମେଣ୍ଟ କଲେ ପାଇବେ 250 ଯାଏଁ କ୍ୟାସବ୍ୟାକ୍। ଯଦି ଆପଣ ଜିଓ ୟୁଜର ଏବଂ ୟୁପିଆଇରୁ ପେମେଣ୍ଟ କରନ୍ତି, ତେବେ ଆପଣଙ୍କ ପାଇଁ 250 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବାର ଶାନଦାର ସୁଯୋଗ ରହିଛି। ଏହି ଅଫର ସେଇମାନଙ୍କ ପାଇଁ ଯିଏ ୟୁପିଆଇ ପେମେଣ୍ଟ କରି ସ୍ମାର୍ଟ ସେଭିଂ କରିବାକୁ ଚାହୁଁଛନ୍ତି। ଜିଓ କ୍ୟାସବ୍ୟାକ୍ କେମିତି ମିଳିବ ଜାଣନ୍ତୁ। ଏହି ଦମଦାର ଅଫର ଫାଇଦା ଉଠାଇବା ଲାଗି ପେଟିଏମରୁ ମାତ୍ର ଗୋଟିଏ ୟୁପିଆଇ ପେମେଣ୍ଟ କରିବାକୁ ପଡ଼ିବ। ଏହା 299 ଟଙ୍କାର। ଯେପରି ଆପଣ ଏହି ଟ୍ରାଞ୍ଜାକ୍ସନ ପୁରା କରିବେ, ଆପଣଙ୍କୁ 5 ଟଙ୍କାରୁ ନେଇ 250 ଟଙ୍କା ପର୍ଯ୍ୟନ୍ତ ସିଧାସଳଖ କ୍ୟାସବ୍ୟାକ୍ ମିଳିଯିବ। ଏହି ଅଫର କେବଳ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଭ୍ୟାଲିଡ। କ୍ରେଡିଟ୍ କାର୍ଡରୁ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ଏହି ଧମାକାଦାର ଅଫର 31 ଜୁଲାଇ ପର୍ଯ୍ୟନ୍ତ ସୀମିତ। ଏହାପରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ଚାଲନ୍ତୁ, ଖବର ଅଛି ବେଙ୍ଗଲବାସୀଙ୍କୁ ମୋଦିଙ୍କ ଅନୁରୋଧ, ଏପରି ଏକ ସରକାର ବାଛନ୍ତୁ ଯିଏ ପରିଶ୍ରମୀ, ସଚେତନ ଏବଂ ଶକ୍ତିଶାଳୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପଶ୍ଚିମବଙ୍ଗରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମୋଦି ଟିଏମସି ସରକାରଙ୍କୁ ରାଜ୍ୟର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ସେ କହିଛନ୍ତି ଯେ ବେଙ୍ଗଲ ପରିବର୍ତ୍ତନ ଏବଂ ବିକାଶ ଚାହୁଁଛି, କିନ୍ତୁ ରାଜ୍ୟ ସରକାର ବିକାଶ ପଥରେ ଏକ କାନ୍ଥ ପରି ଠିଆ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏଠାରେ 5400 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତା ସହିତ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ମହିଳା ହେଲ୍ପଲାଇନ ନମ୍ବର 181 ପ୍ରଦର୍ଶନ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଓ ବେସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 118 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଛତିଶଗଡ଼ ନାରାୟଣପୁର ଜିଲ୍ଲା ଔଜାମାଡ଼ରେ ଛଅ ମାଓବାଦୀ ନିପାତ। ଛତିଶଗଡ଼ ନାରାୟଣପୁର ଜିଲ୍ଲା ଔଜାମାଡ଼ରେ ଶୁକ୍ରବାର ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଛଅ ଜଣ ହାର୍ଡକୋର ମାଓବାଦୀ ନିପାତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ଅଧିକ ମାଓବାଦୀ ମୃତାହତ ଆଶଙ୍କାରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଅଞ୍ଚଳରେ ମାଓବାଦୀଙ୍କ ଉପସ୍ଥିତି ରହିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏନେଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଅପରେସନ ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଦେଖି ଗୁଳି ଫୁଟାଇଥିଲେ। ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲା। ଏନକାଉଣ୍ଟରରେ ଛଅ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ AK-47, SLR rifle ସମେତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି। ଦେଖନ୍ତୁ, ଖବର ଅଛି ସ୍କୁଲରେ ଆଉ କେହି ହେବେନି ବ୍ୟାକ୍ ବେଞ୍ଚର, ବ୍ରହ୍ମପୁରରେ କେରଳ ମଡେଲ। ଶ୍ରେଣୀ ଗୃହରେ ଅର୍ଦ୍ଧ ବୃତ୍ତାକାରରେ ବସିଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାର ପ୍ରଥମ ବିଦ୍ୟାଳୟ ଭାବେ କେରଳ ପାଠପଢ଼ା ପଦ୍ଧତିକୁ ଆପଣେଇଛି ବ୍ରହ୍ମପୁର ଉପଖଣ୍ଡରେ ଥିବା ଭବାନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସପ୍ତାହ ହେଲା ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଶ୍ରେଣୀ ଗୃହରେ ଆଗ ବେଞ୍ଚରେ ବସିବାକୁ ନେଇ ଯେଉଁ ତାରତମ୍ୟ ରହିଥିଲା, ତାହା ଦୂର ହୋଇଛି। ଏହାଛଡ଼ା ଶେଷ ବେଞ୍ଚରେ ବସି ବିଶୃଙ୍ଖଳା କରୁଥିବା ଛାତ୍ରଛାତ୍ରୀ ସବୁବେଳେ ଶିକ୍ଷକଙ୍କ ନଜର ରହୁଥିବାରୁ ଦୁଷ୍ଟାମି ନକରି ଭଲ ପଢୁଛନ୍ତି। ଶ୍ରେଣୀ ଗୃହରେ ଅର୍ଦ୍ଧ ବୃତ୍ତାକାରରେ ବସିବାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଖୁସି ପ୍ରକାଶ କରିଛନ୍ତି। ଚାଲନ୍ତୁ, ଖବର ଅଛି ବନ୍ୟା ଉଜାଡ଼ି ଦେଲା ଚାଷ, ବଢ଼ି ପାଣି ଯୋଗୁଁ ନଷ୍ଟ ହେଲା ଏକର ଏକର ଫସଲ। ବନ୍ୟା ଉଜାଡ଼ିଲା ଚାଷ, ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବାରୁ ହୋଇଛି ବ୍ୟାପକ ଫସଲ ନଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଗେଙ୍ଗୁଟି ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଅଞ୍ଚଳର ଏକର ଏକର ଚାଷ ଜମି। ପଟୁଣିଆ ପଞ୍ଚାୟତରେ ଏକର ଏକର ଚାଷ ଜମିରେ ଚାଷୀ ଧାନ, ନଳିତା ଓ ବିଭିନ୍ନ ପନିପରିବା ଫସଲ କରିଥିଲେ। ହେଲେ ଏବେ ବନ୍ୟା ଜଳ ଯୋଗୁଁ ଏସବୁ ଫସଲ ନଷ୍ଟ ହୋଇଛି। ଧାର ଉଧାର କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଏମିତିରେ ଏନେଇ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତା ସହିତ ଦେଖନ୍ତୁ, ଖାଲି ପଦବୀ ପୂରଣ ନ କରି ଅତିରିକ୍ତ ପଦବୀ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ। ଚିଠି କରି ସ୍ପଷ୍ଟୀକରଣ ମାଗିଲା ଆଇନ ବିଭାଗ। ଖାଲି ପଦବୀ ପୂରଣ ନ କରି ଅତିରିକ୍ତ ପଦବୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ବା ଅତିରିକ୍ତ ପଦବୀ ମଞ୍ଜୁର ହେଲେ କିଏ ଭରଣା କରିବ ଅର୍ଥ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରି ସ୍ପଷ୍ଟୀକରଣ ମାଗିଛି ଆଇନ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 335 ପଦବୀ। ଏହାକୁ ସରକାରୀ ସ୍ତରରେ ପୂରଣ ନ କରି ଏହା ସମତୁଲ ପଦବୀ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ। ଖାଲି ପଡ଼ିଥିବା ତିନି କିରାଣୀ ପଦବୀ ପୂରଣ ନ କରି 13ଟି ଅତିରିକ୍ତ ବରିଷ୍ଠ କିରାଣୀ ପଦବୀ ସୃଷ୍ଟି କରି ପୂରଣ କରିବାକୁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ଖବର ଦେଖନ୍ତୁ, 23 ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କୁଲ ରହିବ ବନ୍ଦ, କେବଳ ଏହି ରାଜ୍ୟମାନଙ୍କରେ ରହିବ ଖୋଲା। ଶ୍ରାବଣ ମାସରେ ଆରମ୍ଭ ହୋଇଛି ବୋଲବମ୍। ବାହାରରେ ଏହାକୁ କାବଡ଼ ଯାତ୍ରା କୁହାଯାଏ। ଏହି କାରଣ ପାଇଁ ଅନେକ ରାଜ୍ୟର ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି।
ନିଆଯାଇଛି। ଏହି ସମୟରେ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଇଛି। କିଛି ସ୍ଥାନରେ ଏହି ଛୁଟି 23 ଜୁଲାଇ ପର୍ଯ୍ୟନ୍ତ ରହିବ। ସୋମବାର ଏବଂ ଶନିବାର ସ୍କୁଲ ବନ୍ଦ ରଖିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ପ୍ରଶାସନ 26 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସ୍ୱାୟତ୍ତପ୍ରାପ୍ତ ବେସିକ୍ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକୁ ବନ୍ଦ ରଖିବାର ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଚେତାବନୀ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ବଦାୟୁଁ, ମେରଠ, ହାପୁଡ଼ ଏବଂ ମୁଜଫରନଗର ଜିଲ୍ଲାରେ ମଧ୍ୟ 16ରୁ 23 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ଦେଖନ୍ତୁ, କାଉଡ଼ିଆଙ୍କ ସୁରକ୍ଷା ପାଇଁ ଏସଟିଏର ମାର୍ଗଦର୍ଶିକା, ବାହୁଙ୍ଗରେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ଲଗାଅ। ଶ୍ରାବଣରେ ବିଭିନ୍ନ ଶୈବ ପୀଠକୁ ଜଳାଭିଷେକ ପାଇଁ ଦୀର୍ଘ ପଦଯାତ୍ରା କରୁଥିବା କାଉଡ଼ିଆଙ୍କ ସୁରକ୍ଷା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ବିଶେଷ କରି ରାତି ବେଳା କିମ୍ବା ଅନ୍ଧାରୁଆ ରାସ୍ତାରେ ଗଲାବେଳେ କାଉଡ଼ିଆମାନେ ଯେପରି ଦୁର୍ଘଟଣା ଶିକାର ନ ହୁଅନ୍ତି, ସେଥିପାଇଁ ବାହୁଙ୍ଗରେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ଲଗାଇବାକୁ ଏସଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଟେପ୍ ଲଗାଇବା ଦ୍ୱାରା ଅନ୍ଧାର କିମ୍ବା କମ୍ ଆଲୋକରେ ମଧ୍ୟ ବାହୁଙ୍ଗି ଚକଚକ କରିବ। ଫଳରେ କାଉଡ଼ିଆମାନେ ଯାଉଥିବା ନେଇ ଦୂରରୁ ଜଣାପଡ଼ିବ। ଏହାଦ୍ୱାରା ଦୁର୍ଘଟଣା ଆଶଙ୍କାକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ ବୋଲି ଏସଟିଏ ପକ୍ଷରୁ କୁହାଯାଇଛି। ଚାଲନ୍ତୁ, ଖବର ଅଛି, ଓଡ଼ିଶା ବନ୍ଦରେ ରାଜ୍ୟକୁ ସହିବାକୁ ପଡ଼ିଲା ଏତେ ଟଙ୍କା କ୍ଷତି, ଜାଣିଲେ ଉଡ଼ିଯିବ ହୋସ୍। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ ସାତଟି ରାଜନୈତିକ ଦଳ ଗୁରୁବାର ଏକ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲେ। କଲେଜ, ସ୍କୁଲ, ଦୋକାନ, ବଜାର, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଆଦି ବନ୍ଦ ରହିଥିଲା, ଯାହାକୁ ନେଇ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିଥିଲା। ନିରବତା କାରଣରୁ ରାଜ୍ୟରେ ଥିବା ପ୍ରାୟ 3000 ପେଟ୍ରୋଲ ପମ୍ପ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। କିନ୍ତୁ ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ଜରୁରୀ ସେବା ଖୋଲା ରହିଥିଲା। ଅତ୍ୟାବଶ୍ୟକ ଜିନିଷ ସୁବିଧାଗୁଡ଼ିକୁ କାର୍ଯ୍ୟକ୍ଷମ ରହିଥିଲା। ଗୋଟିଏ ଦିନ ଓଡ଼ିଶା ବନ୍ଦ ଯୋଗୁଁ ରାଜ୍ୟ କେତେ କ୍ଷତି ସହିଛି ଜାଣନ୍ତୁ। ଓଡ଼ିଶା ବନ୍ଦ ପାଇଁ ପ୍ରାୟ 1000ରୁ 1500 କୋଟି କ୍ଷତି ହୋଇଥିବା କୁହାଯାଉଛି। ଗୋଟିଏ ଦିନ ବନ୍ଦରେ ରାଜ୍ୟ ଉପରେ ବଡ଼ ବୋଝ ପଡ଼ିଛି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ପୁଣି ବଡ଼ ଘୋଷଣା କରିଦେଲେ ଭକ୍ତ। ଆସନ୍ତା 21 ତାରିଖରେ ବିଜେଡି ଆରଡିସି ସ୍ତରୀୟ ବିକ୍ଷୋଭ ପାଇଁ ଘୋଷଣା କରିଥିବା ବେଳେ କଂଗ୍ରେସ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫଏମ୍ କଲେଜ ମୃତ ଛାତ୍ରୀଙ୍କ ଏକାଦଶାକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରି କହିଛନ୍ତି, ସୌମ୍ୟାଶ୍ରୀଙ୍କ ପାଇଁ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। କଂଗ୍ରେସ, ବାମ ଦଳ ସମେତ ଆଠଟି ଦଳ ପାଳିବ ବୋଲି ସୂଚନା ଦେଇଛନ୍ତି ଭକ୍ତ। ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ପିସିସି ସଭାପତି ଅପିଲ କରିଛନ୍ତି। ଅନ୍ୟପଟେ ଛାତ୍ରୀ ମୃତ୍ୟୁ ଘଟଣାରେ କଲେଜରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଟିମ୍ ପହଞ୍ଚିଛି। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା ପାଇଁ ପହଞ୍ଚିଥିବା ସୂଚନା ରହିଛି। ଆଇସି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ଦେଖନ୍ତୁ, ଖବର ଅଛି, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିବ ପେଟ୍ରୋଲ ଦର। ଦୀର୍ଘ ଦିନରୁ ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମ ହୋଇପାରିବ ବୋଲି ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଆସନ୍ତା 2ରୁ 3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି ବୋଲି ସେ ଲୋକଙ୍କୁ ଆଶା ଦେଖାଇଛନ୍ତି। ଆଗକୁ ଖବର ଦେଖନ୍ତୁ, 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏହାକୁ ସୁବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19ରୁ ଏହି ପଞ୍ଜୀକରଣ କରାଯିବ। ଏନେଇ ଡିଆରସି ଓ ଏସ୍ଆରସି ମାନଙ୍କୁ କୁହାଯାଇଛି, ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ଓ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଠିକ୍ ଭାବେ ଜଣାଇବେ। ଏହା ସହ ଠିକ୍ ସମୟରେ ଚାଷୀଙ୍କ ପଞ୍ଜୀକରଣ ହୋଇପାରିବ, ତାହା ସୁନିଶ୍ଚିତ କରାଇବା ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏଁ ଚାଲିବ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଆସୁଛି ଆଉ ଏକ ଲଘୁଚାପ, ଏହି ଜିଲ୍ଲାରେ ବର୍ଷିବ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ସେହିପରି ଆହୁରି 5 ଦିନ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତିର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ବାସ୍ ଦର୍ଶକ ବନ୍ଧୁ।
ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।